ନମସ୍କାର, ଜୟ ଜଗନ୍ନାଥ। ମୋର ଆଜିର ଏହି ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ ଆଉ କମେଣ୍ଟ କରିବେ and press the bell icon. ଆଜି ହେଉଛି ଇଂରାଜୀ ମାସର ନବବର୍ଷ, ତ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ହଁ, ଯାଉଛି। ତ ଆଜି ହେଉଛି ଶାମ୍ଵ ଦଶମୀ। ଆମ ଘରେ କେମିତି କ'ଣ ସବୁ ପ୍ରସ୍ତୁତି ଚାଲିଛି, ମୁଁ ତାର ଗୋଟେ ଛୋଟ ଭିଡ଼ିଓ ବନେଇଛି। ତ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଶାମ୍ଵ ଦଶମୀ ପାଇଁ ଚୁଲି ଲାଗିଯାଇଛି ଆଉ ଏଠି ସବୁ ପରିବା କଟା ହେଇକି ରଖା ହେଇଯାଇଛି। ଦେଖନ୍ତୁ, ଦଶମୀର ନିୟମ ତ 10 ପ୍ରକାର ପରିବା ପଡ଼ିବା କଥା, କିନ୍ତୁ 10 ପ୍ରକାରରୁ ଅଧିକ ହିଁ ପଡ଼ିଛି।
Hi, happy new year.
କ'ଣ କାଟୁଛ?
ଡାଲମା, ଦଶମୀ ପୂଜା ହବ ତ।
ଓହୋ, ମମି କ'ଣ କରୁଛନ୍ତି ଦେଖିବା। ମମି, କୁହ।
କ୍ଷୀରି ଖେଚୁଡ଼ି।
ଆଉ ହାପି ନ୍ୟୁ ଇୟର୍ କହୁନ।
ହାପି ନ୍ୟୁ ଇୟର୍। ଥିବେ କି ନାହିଁ ଠିକ୍ ନାହିଁ। ଏ ପରିବା ଚୋପା
ପରିବା ଚୋପା କଟା ସରିକି ପରିବା ଚୋପା ଚୋପା ଖାଲି ଥୁଆ ହେଇଛି। ମାଇଁ ନାହାନ୍ତି, ସାନ ବି ମାଇଁକି ମିସ୍ କରୁଛ ନା ନାଇଁ?
ମୁଗ ଡାଲି, ହରଡ଼ ଡାଲି।
ହଁ, ଡାଲି ଟିକେ କମିଗଲା ଭଳିଆ ଲାଗୁନି? ମୁଗ ଆଉ ଦୁଇଟା ପକେଇଲନି?
କିଲେ ଡାଲି କହୁଛି କମିଗଲା।
ମୁଗ ଆଉ ଦୁଇଟା ପକେଇବ। ମୁଗ ଏତିକି କଣ କହୁଛ? ନା ନା, ଡାଲଚିନି ଗୁଣ୍ଡ ନାହିଁ। ପୁଅ ପାଉନାହାନ୍ତି ତାଙ୍କ ଘର, ମାଇଁଙ୍କ ଭାଇ ନା ପଚାରୁଛନ୍ତି।
ସିରିଆ ମାଇକି ପଚାରୁନୁ।
କହିଲି ବା, ମମି କହିଲେ।
ପାଉନାହାନ୍ତି। ସେ ରୋଡ଼, ମେନ୍ ରୋଡ଼ ତ ଠିଆ ହେଲେ ପଚାରିଦେଲେ କହିବେ। ସିଧା ତ ଗୋଟିଏ ରୋଡ଼ ତାଙ୍କର ଭଲ ଦେଖିଥିବ ଯିଏ ବହୁତ ଭଲ ନ ଦେଖିଥିଲେ।
ଲୁଣ ହଳଦୀ ପକେଇନ? ଜାଗା ହବଟି?
ଛେନା କରିଥିବା, ମକର ଚାଉଳ ହବ।
ଏତିକି?
ହଁ।
ଏତିକି?
ଛେନା ନା ଏତିକି। ଜିରା ଲଙ୍କା ଭଜା ହେଲା, ଡାଲଚିନି ଭଜା ହେଲା।
ହଉ, ଡାଲମା ପାଇଁ ମସଲା ସବୁ। ଡାଲଚିନି କାଇଁ?
ଡାଲଚିନି ଚୁନା କରିକି ହେଇଛି।
ଓହୋ, ହଉ। କାଇଁ ଗାଧେଇବା ଆଜି? ଆଉ ଗାଧାଅନି? ଛି ଛି ଛି, ବାପା ଯେମିତି ଝିଅ ସେମିତି। ନାଇଁ, ଝିଅ ଗାଧେଇ ପଡ଼ିଛି। ସେ କାବା ହେଇକି ଅନଉଛି, କ'ଣ ହେଲା? କ'ଣ କିଲୋ ମାମା, ଟିକେ ହାପି ନ୍ୟୁ ଇୟର୍ କହିଦେଲୁ, କହିଦେଲୁ ହାପି ନ୍ୟୁ ଇୟର୍। ବାପାଙ୍କୁ ଅନେଇଲାଣି ଏଠି। ମମି ନଡ଼ିଆ କରଉଛନ୍ତି ମକର ଚାଉଳ ପାଇଁ।
କାଠୁଆ କଲେ ଆହୁରି ଇଏ ହେଇଯିବ ନାଇଁ, ସିଜାଣିଆ ହେଇଯିବ।
ହଁ, ଓହ୍ଲେଇ ଦଉନ, ସେ ହେଇଗଲାଣି।
ତା ଭିତରେ ଇଏ ହେଇଯିବ।
ହଁ, ପୂଜା ହବାକୁ ନା ଖାଇବ? ତମେ ତ ଗାଧେଇବାକୁ ନା ଖାଇବା କଥା ପଚାରୁଛ। ନୂଆ ବର୍ଷରେ ଏତେ ବଡ଼ ହେଲେ କିଏ ଗାଧେଇନି କହିଲ? ହଁ।
ପଡ଼ିବନି, କେତେବେଳେ ପଡ଼ିବ ମୁଁ ଜାଣିନି, ତମେ ପକାଅ।
ରହିଥାଅ, ରହିଥାଅ।
ରହିଥା, ପଛରେ ପକେଇ, ଫୁଟଣ ପକେଇଲା ପକେଇ ସାରିଲୁଣି?
ପକଉନ, ପାଚିଗଲା ଲଙ୍କା।
କପଡ଼ା। ହେଇଗଲା।
ହେଇଗଲା, ହେଇଗଲା ଲଙ୍କା।
ହେଇଗଲା ଅଜାଡ଼ି।
କସ୍ତୁରୀ ମେଥି ପକେଇଲ?
ସବୁ ଜାଗା ଅଜାଡ଼ି ଦଉନୁ ପାଣି।
ଡାଲଚିନି ଗୁଣ୍ଡ ପକେଇଲ? ମେଥି ଗୁଣ୍ଡ?
ମେଥି ଗୁଣ୍ଡ କୋଉଠି ରଖିଛ? ମୁଁ କାଇଁ ପାଇଲିନି।
ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ।
ଶାଗ ବା, ଶାଗ ବା। ପକାନା, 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 ପକାନା। ନାଇଁ, ଭାଜିଦେବା ପୂଜା କରିବା, ଆଉ ପକେଇଲେ ସିଝିବନି। ସିଏ ଗହଳିଆ ଡାଲମାରେ ସିଝିବନି, ନ ସିଝିବନି।
ଜିନିଷଟା।
ନାଡ଼ି ଯୋଡ଼ାଏ ତିନିଟା ପକେଇଦିଅ, ପଛରେ ପକେଇବ।
ଛେନା, ନଡ଼ିଆ, କଦଳୀ, ଚାଉଳ, ମୁଆଁ, ମକର, ଯୋଉ ମରିଚ, କାଜୁ, କିସମିସ।
ମୁଁ welcome କରୁଛି। କୁଆଡ଼େ ଯାଇଥିଲ? ପିକନିକ୍ ଯାଇଥିଲ ଏଡ଼େ ବଡ଼ ଲଗେଜ ନେଇକି ଭାଇ? ଲଗେଜଟା ଭଲ ହେଇଛି। ପିକନିକ୍ ଏୟାରପୋର୍ଟକୁ ଯାଇଥିଲେ ଆଣିବାକୁ ଆମ ସାନ ବାବୁ। ସାନ ବାବୁ ଠିକ୍ ଏୟାରପୋର୍ଟ ଗଲା ଭଳିଆ ଦେଖାଯାଉଛନ୍ତି, ହେଲେ ତମ ଲଗେଜଟା। ଆଉ ତମେ କୋଉଠିକି ପିକନିକ୍ ଯାଇଥିଲ କି? ବାଉରି।
ଗାଧେଇନି,
ଛି ଛି, ନୂଆ ବର୍ଷରେ ଗାଧେଇ ନଉଲୁ। ତମେ କୁଆଡ଼େ ଯାଇଥିଲ? ତମେ କୁଆଡ଼େ ଯାଇଥିଲ ଝିଅକୁ ଛାଡ଼ିକି? ଝିଅ କାହିଁ ନେଲନି? ଝିଅ କାହିଁ ନେଲନି? ଯାଇଥିଲ ଗଲା ଭଳିଆ ହେଇକି ଆସିଥିଲେ ନହନ୍ତା କାହିଁକି? କଣ
ଖେଳୁଥିଲା କାନ୍ଦ, ଯୋଉ କାନ୍ଦ।
କାହିଁକି?
ମୁଁ ଗାଧେଇବିନି, ମୁଁ ଖେଳୁଥିଲା।
ଛି ଲୋ ବୋଚରା, ଆଜି ନୂଆ ବର୍ଷରେ ଗାଧେଇନ?
ଦିଟା ଗେଣ୍ଡୁ ଗଛର ପୁରା ସବୁ ଯାକ ଇଏ କରିଛି। ଅନେଇଲା 30ଟା ଧାନ ଗଛ ଓଦା କରିଦେଇ। ମୁଁ କାଲି ଯାଇଛି କଣ୍ଟା ଫଳ ପତ୍ର ପାଇଁ, ଆଇଲା ବେଳକୁ ହୋ ହୋ ଦାଣ୍ଡ ଯାକ ହଉଛନ୍ତି। ସିଏ କହୁଛି ସିଏ କଲା, ସିଏ କହୁଛି ସିଏ କଲା, ସିଏ କହୁଛି ସଫି କିଏ କଲା। ମୁଁ କହିଲି ପାଟି କରିନି, ମୋ ଫୋନରେ କିଛି କଥା ସିଏ ପାଟି କଲେ କଣ ଦେଖେଇଛି।
ଗୁଲୁ, ଆଉ ଧୋଇବ କାହିଁକି ତାହେଲେ? ପୁଣି ଧୁଆ ହେଇ ଚିତା ପଡ଼ିଛି, ପୁଣି ଧୋଇବ? ବଡ଼ ବାପାର କେଜାଇ ଭୃସଙ୍ଗ ଲଗେଇଛନ୍ତି। ଏ ଯୋଉ ଇଏ କ'ଣ ଅନ୍ନପୂର୍ଣ୍ଣା ଆମର ଲଗେଇଲେ ହୁଅନ୍ତାନି ତ? ଖାଲି କୁହନ୍ତି ଛାତ ଉପରେ କିଛି ଲଗେଇବା ହବନି, ଫୁଲ କୁଣ୍ଡ ଥୁଆ ହବନି। ହଁ, ହବ, କିଛି ହବନି, ଚିତା ଛାଡ଼ିବନି, ସେମିତି ଧଉନ। ଆଜ୍ଞା, କ'ଣଟା ପାଇଗଲ? କିଏ ଦେଲା ତାଙ୍କୁ? ମୁଁ ଲୁଚେଇଥିଲି ସେଠି, ମୁଁ ଲୁଚେଇଥିଲି ଏଠି। ଦିଅ।
ସେଇଟା ଶୁଖିଯିବ ସାଇଁକିନା।
ହଁ, ଧୂଳି ପଶି ପଡୁଛି।
ହୁଳୁ ହୁଳୁ ପକଉନ।
ଖରାରେ ବସିକି ଖାଇବ।
ଖୁସି କାହିଁ ଆଉ ଆସୁନାହାନ୍ତି ନା? ସିଏ ବା ଆସୁନାହାନ୍ତି।
ନାଚ ଦେଖ, କଣ କରୁଛ କର।
ଦେଖେ। ସେ କାରେ ମମିକି ମନା କରୁଛି ଦିଅନି ବୋଲି, କାହିଁ ଦେଲ? କାହିଁ କହିବ ଟିକେ କହ।
ନା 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 ନା।
ହେଲା। ତାକୁ କିଏ ପଚାର? ବୋତଲ ଖାଇବାର ଅଛି, ବୋତଲ।